ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ନେକ୍ସଟ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ବହୁତ ଜଣଙ୍କୁ ଆର ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଗଲାଣି। ତ ଦେଖ, ବହୁତ ଭଲ ଲାଗିଲା। ଆହୁରି ବହୁତ ଜଣଙ୍କର ମୁଁ କମେଣ୍ଟ ଦେଖିଥିଲି ଆଉ ମୁଁ ସେଇଟା ବି ସେୟାର ବି କରିଥିଲି, ମୋର ଫେସବୁକ୍ ହଉ କିମ୍ବା ଇନଷ୍ଟା ଷ୍ଟୋରି ବି ଦେଇଥିଲି। ବହୁତ ଜଣଙ୍କ ତ ଆପଣମାନେ ତ ଏବେ ଧୀରେ ଧୀରେ ଷ୍ଟାର୍ଟ କରୁଛନ୍ତି, ବଟ୍ ଆର ବର୍ଷ ଯେଉଁ ମୁଁ ପୋଷ୍ଟ କରିଥିଲି, ବହୁତ ଜଲ୍ଦି ରେଜଲ୍ଟ ମିଳିଥିଲା, ବହୁତ ଜଣଙ୍କର ମିଳିଥିଲା। ଆଉ ମୁଁ ତ ଖାଲି ଷ୍ଟୋରି ପକେଇ ପକେଇ ମାନେ ଥକି ଯାଉଥିଲି କି କାହାର 5 କିଲୋ, କାହାର 3 କିଲୋ, କାହାର 2 କିଲୋ, ଏମିତି ଏମିତି କମୁଥିଲା। ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ମୁଁ ତ ଗ୍ୟାରେଣ୍ଟି ଦେଉଛି, ଏବେ ଯେଉଁଟା ଆପଣଙ୍କ ପାଖରେ ଛଅଟା ଜିନିଷ ଅଛି, ଆପଣ ତାକୁ ପୁରା 20 ଦିନ ପିଅନ୍ତୁ ଆଉ ଭରପୁର ପିଅନ୍ତୁ, କିଛି ଖରାପ ହେବନି ବଡିର। ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। ବାକି ପିଇବା ଦାୟିତ୍ୱ ଆପଣମାନଙ୍କର। ଆପଣମାନଙ୍କୁ ଏବେ ବିଲିଭ୍ ହେବନି ଆଉ ମୁଁ କିଛି ସେୟାର କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ମୋର ଖାଇବା ଥୁଆ ହେଇଛି। ମୋ ଝିଅ ଖାଇସାରିଲା ପରେ ମୋ ପାଇଁ ଥୋଇଛି, ଯେହେତୁ ମୁଁ ଦେଖ ଖାଇବି। ଏଠି ଅଛି ମାଛ ତରକାରୀ। ଦେଖନ୍ତୁ, ଇଏ ହେଲା ଚୁଙ୍ଗୁଡ଼ି ମାଛ ତରକାରୀ, ବଢ଼ି ଆଳୁ ତରକାରୀ, ଡାଲମା, ସେଟା ଚିକେନ ତରକାରୀ। ଦେଖିଲେ ତ ସାଙ୍ଗମାନେ, ଦେଖିଲେ ଖାଇବା? ମୁଁ ଖାଇବା ବି ଖାଉଛି, ଏମିତି ନୁହଁ ମୁଁ କିଛି ଖାଉନି, ଖାଇବା ବି ଖାଉଛି। ମୋର ଚିକେନ ଚାରି ପିସ୍ ଅଛି, ମାଛ ତରକାରୀ ଅଛି, ସବୁ ଅଛି, ଖାଉଛି। କିନ୍ତୁ ସାଙ୍ଗମାନେ, ଖାଇବା ସହିତ ପାଣି ପିଇବାଟା ନିହାତି ଦରକାର। ଜୁନୁ, ଇଏ କର ନା, ପାଣି ପିଇବାଟା ବି ନିହାତି ଦରକାର। ତ ଦେଖନ୍ତୁ, ମୋ ପାଣି ବି ଅଛି। ଦେଖନ୍ତୁ, ଆପଣମାନଙ୍କ ସହିତ ଏଇଟା ବି ସେୟାର କରୁଛି। ଦେଖନ୍ତୁ, ପୁରା ଏ ଜଗରେ ପୁରା ନେଇଛି ଜଗ, ବାସ୍ ଏତି ବାଟ ନେଇଛି। ଆଉ ଏଇଟା ମୁଁ ସକାଳେ ବନେଇଥିଲି, ବନେଇ ତ ଥିଲି, କାଲିଠୁ ବନେଇଥିଲି ଆଉ ସକାଳେ ଉଷୁମ କରିଥିଲି, ସକାଳେ ପିଇଥିଲି। ଆଉ ବାକି ଏଇଟାକୁ ଏବେ ନେଇ ଆସିଲି। ସେ ବି ଥଣ୍ଡା ହେଇଗଲାଣି, କାରଣ ମୁଁ ଆଣିଲିଣି ପ୍ରାୟ ହେଇଗଲାଣି 20 ମିନିଟ୍ ହେଇଗଲାଣି। ଯେହେତୁ ମୁଁ ସବୁ କିଛି ବନଉଥିଲି, ସବୁଆଡ଼େ ବ୍ଲଗ୍ ଭିଡ଼ିଓ ସବୁଆଡ଼େ ତ ମୁଁ ଚାଲୁ କରୁଛି ନା, ତ ବନଉଥିଲି, ସେଥିପାଇଁ ମୁଁ ଥଣ୍ଡା ହେଇଗଲାଣି। ବାସ୍ ଖାଇବି, ଟିକେ ଉଷୁମ କରି ପିଇବି। ବାକି ତ ଏତିକି ନେଇ ଆସିଥିଲି। ଦେଖନ୍ତୁ, ଉପରକୁ ଦେଖନ୍ତୁ। ବହୁ ଜଣ ମୋତେ ପଚାରିଛନ୍ତି କି ଦିଦି, ସେ ଯେଉଁ 2 ଚାମଚ ନେଲେ ତା ଦେହରେ କ'ଣ କ'ଣ ଅଛି? ଦେଖ, ତା ଦେହରେ ଯେଉଁଟା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବଟ୍ ଆପଣମାନେ ତାକୁ ମାନେ ତା ଦେହରେ ବି ଅଛି, ବାସ୍ ମୁଁ କିଛି ଆଉ ଦୁଇଟା ତିନିଟା ଜିନିଷ ଆଡ଼୍ କରୁଛି, ଯେଉଁଟାକି ଆପଣମାନଙ୍କ ସେଇଟା ଟାଇମ୍ ହେଇନି। ଯେତିକି ଛଅଟା ଜିନିଷ ଆପଣ 20 ଦିନ ୟୁଜ୍ କରନ୍ତୁ, 20 ଦିନରେ କେତେ କେଜି କମ୍ ହେଉଛି ସେଇଟା ମୋତେ କୁହନ୍ତୁ। ଦିନକୁ ପାଞ୍ଚ ଟାଇମ୍ ପିଇବେ ଆଉ ଯେତେବେଳେ ପିଇବେ 600, ମାନେ ଥରେ ଥରେ ପିଇବେ 600 ଖଣ୍ଡ, 500ରୁ 600 ଭିତରେ ପାଣି ପିଇବାକୁ ଚେଷ୍ଟା କରିବେ। ଏଇଟା ମୋର 500ର ଉପର ହେବ, ମୋ ହିସାବରେ 500 ହିଁ ହେବ ଏଇଟା। ତ ମୁଁ ସକାଳେ ପିଇଥିଲି ଆଉ 10ଟା ଖଣ୍ଡ ବେଳେ ପିଇଥିଲି, ଆଉ ପୁଣି ଏବେ ପିଉଛି। ବାକି ସଞ୍ଜ ବେଳେ ପିଇବି ଆଉ ରାତିରେ ପିଇବି। ଆଉ ମୁଁ 4ଟା ବେଳେ ଶୋଷ କଲେ ମୁଁ ପ୍ରାୟ ଏଇ ପାଣି ହିଁ ପିଉଛି, କାରଣ ଆପଣମାନେ ଏବେ ଆପଣମାନେ ସେ ପାଞ୍ଚ ଟାଇମ୍ ପିଅନ୍ତୁ। ବାକି ଯେତେବେଳେ ମତଲବ 20 ଦିନ କ୍ରସ୍ ହେଇଯିବ, ବାକି ଆଉ ଯେଉଁ ଆମେ କିଛିଟା ଆଡ଼୍ କରିବା, ତା ସହିତ ଟାଇମ୍ ପାଣିର ବି ବଢ଼ିବ। ଠିକ୍ ଅଛି। ଆଉ ଆପଣମାନେ କମେଣ୍ଟ କରି କହିବେ ପାଣିର ଟେଷ୍ଟଟା କେମିତି ଲାଗୁଛି ଆପଣମାନଙ୍କୁ। ଦେଖ, ଫାଷ୍ଟ ଟେଷ୍ଟଟା ଜାଣିବା ନିହାତି ଦରକାର। ଯଦି ପାଣିଟା ମାନେ ଏ ପାଣିଟା ପାଣିଟା ଭଳିଆ ହିଁ ଲାଗୁଛି, ତାହେଲେ ଜାଣିବ ଠିକ୍ ସେ ଆପଣମାନେ ବନଉଛନ୍ତି, ଠିକ୍ ଅଛି, ମାନେ ନର୍ମାଲ ବନଉଛନ୍ତି। ଯଦି ଏ ପାଣି କଡ଼ା ଲାଗିବ, କଡ଼ା ଲାଗିବ ଯଦି ଏ ପାଣି, ମାନେ 3 ଦିନ ତ ରଖିବେ, ଗୋଟେ ହାଣ୍ଡିରେ 3 ଦିନ ରହିବ। ଷ୍ଟାର୍ଟିଂ ଯେବେ କରିବେ, ଗୋଟେ ହାଣ୍ଡିରେ 3 ଦିନ ରହିବ। ଆଜି କିଛି ପକେଇଲେ ଗୋଟେ ଦିନ ପଳେଇଲା, କାଲି ସକାଳୁ ପୁଣି ଆଉ କିଛି ପକେଇବେ, ସେ ସେଇ ହାଣ୍ଡିରେ କରୁଥିବେ, ସେ ଆଉ ଗୋଟେ ଦିନ ପଳେଇଲା, ବାକି ପୁଣି ତା ପରଦିନକୁ ପକେଇବେ ସେଇ ହାଣ୍ଡିରେ, ସେଇ ଜିନିଷ ସବୁ ଥିବ ତା ଦେହରେ, ବାସ୍ ପକଉଥିବେ, ଆଡ଼୍ କରୁଥିବେ। ଯଦି 2 ଲିଟର ପାଣି ପକେଇବେ ତ 2 ଚାମଚ ପକେଇବେ, ଠିକ୍ ଅଛି। ତାକୁ 3 ଦିନ କରିବେ, ପୁଣି ଏକ୍ସଟ୍ରା 4 ଦିନ ବେଳକୁ ସକାଳୁ ସଞ୍ଜ ବେଳ ପର୍ଯ୍ୟନ୍ତ ମାନେ 2 ଲିଟର ପାଣି କିମ୍ବା 1 ଲିଟର ପାଣି ପକେଇ ସେଇଆକୁ ଫୁଟେଇକି ପିଇବେ। କାହିଁ ଫୋପାଡ଼ିବେ କାହିଁ? ତା ଦେହରେ ଆହୁରି ବାହାରୁଥିବ ନା, ଫୋପାଡ଼ିବେନି। ମୁଁ ତ ସେଇଆ କରେ, ମୁଁ ଜମା ନଷ୍ଟ କରେ ନା, ମୁଁ ତାକୁ ଫୁଟେଇ ଫୁଟେଇ ସବୁ କିଛି ବାହାର କରେ। ତ ସାଙ୍ଗମାନେ, ଭୁଲେ ପିତା ଲାଗିବନି। ଆଉ ଯଦି ପିତା ଲାଗିବ, ସେଇଟା କାଗିଜି ପାଇଁ ଲାଗିବ। ତ ଗରମ ଗରମ ପାଣିରେ ଆପଣମାନେ କାଗିଜି ପକେଇବେ, ସେତେବେଳେ ଲାଗିବ। ଆଉ ଯଦି ବାସି ଲାଗିବ, ସେଇଟା ଆପଣମାନେ ଖାମଖିଆଲି ଦ୍ୱାରା ଲାଗିବ। ସକାଳୁ ଗରମ କରିବେ, ଦେଖ ମୁଁ କହିଦେଉଛି ସାଙ୍ଗମାନେ, ସକାଳୁ ଗରମ କରିବେ, ଗାଧୁଆଳେ ଟିକେ ଗରମ କରିଦେବେ, ବାକି ସଞ୍ଜ ବେଳେ ଗରମ କରିଦେବେ, ସେ ସେଫ୍ରେ ରହିବ। ସେ ଯେଉଁ ହାଣ୍ଡି ପାଣି କେବେ ଖରାପ ହେବନି। ଆଉ ଯଦି ତମେ ସକାଳେ ଗରମ କଲ ଆଉ ଯାଇକି ସନ୍ଧ୍ୟାବେଳେ ଗରମ କର, ଏଇ ଯେଉଁ ଆଜିକାଲି ମତଲବ ଦେଖୁଛ ତ ଖରା କେମିତି ହେଉଛି, କି କିଛିଟା ପାଇଁ ସେ ଖରାପ ପାଣି ହୁଏ। ଯଦି ପାଣି ଖରାପ ହେବ, ସେ ଖରାପ ଲାଗିବ। ମୋତେ ଜଣେ କହିଛନ୍ତି କି ଦିଦି, ତମେ କେତେ ଭଲ ସେ ବୁଝେଇକିରି କହୁଛ, ଆଉ କେମିତି ଗୋଟେ ଚ୍ୟାନେଲ ଖୋଲିଲେ ବୁଝେଇକିରି କହିବେ। ତ ମୋତେ ବହୁତ ଭଲ ଲାଗିଲା। ହନି ପକେଇବ କି? ନାଇଁ, ହନି ଆ ଦେହରେ ବିଲକୁଲ, ମତଲବ ମହୁ ବିଲକୁଲ ପକେଇବା ଦରକାର ହିଁ ନାହିଁ।
ମୁଁ ମହୁ ପକେଇନି। ଆଉ ହଁ, ମୁଁ ଯେତେବେଳେ ମୋଟା ଥିଲି ଏତେ, ମୁଁ ମହୁ ଗରମ ପାଣି ପିଇଛି, ମୋତେ ଆ ଦେହରେ କିଛି ବି ମିଳିଲା ନା। ମୁଁ ବହୁତ କିଛି ଟ୍ରାଏ କରିଛି। ଖାଲି କାଗିଜି ପାଣିରେ, ସରି, ଖାଲି ଉଷୁମ ପାଣିରେ କାଗିଜି ପକେଇ ପିଇଛି 3 ମାସ, ମୋତେ କିଛି ଫରକ ପଡ଼ିଲାନି। ମହୁରେ ବି ପିଇଛି ଦେଢ଼ ମାସ, କିଛି ବି ଫରକ ପଡ଼ିଲାନି। ଲାଷ୍ଟ ଯେତେବେଳେ ମୁଁ ଆକୁ ଟ୍ରାଏ କଲି, ବେଷ୍ଟ। ମୁଁ ଯେହେତୁ ଟ୍ରାଏ କରୁଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆଉ ଯେଉଁଟା ମୋତେ ବେନିଫିଟ୍ ମିଳିନି, ମୁଁ ତାକୁ କାହିଁକି ସେୟାର କରିବି? ମୁଁ ତ ଚାହିଁଥିଲେ କହିଥାନ୍ତି ମହୁ ପକାଅ। ନାଇଁ, ମହୁରେ କିଛି ବି ହେବନି, କାରଣ ମୁଁ ଦେଖିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ବାକି ନେକ୍ସଟ କମେଣ୍ଟ, ବେଶୀ କମେଣ୍ଟ ତ ମୁଁ ଇଏ କରୁନି, ବାସ୍ ଦେଖିଦେଉଛି ଯେଉଁଟା ଭଲ ଲାଗୁଛି। ଦିଦି, ଏକ୍ସରସାଇଜ କରିବାକୁ ପଡ଼ିବ। ଦେଖ, ଜଣେ ମୋତେ ପଚାରିଛନ୍ତି କି ଦିଦି, ଆମକୁ ଟାଇମ୍ ହେଉନି ଏକ୍ସରସାଇଜ। ମୁଁ ବସିଛି, ହାତ ହଲଉଛି, ମୋତେ କେତେ ଟାଇମ୍ ଲାଗିବ? ମୁଁ ଏଇଠି ଯେଉଁ 5 ମିନିଟ୍ ତମେ ବସୁଛ, ଏକ୍ସରସାଇଜ କରିବା ପାଇଁ ବିଲକୁଲ ଟାଇମ୍ ଦରକାର ନାହିଁ, ବିଲକୁଲ ବି ଟାଇମ୍ ଦରକାର ନାହିଁ। ମୋତେ ବି ଟାଇମ୍। ଦୁଇଟା ଏକ୍ସରସାଇଜ ମୁଁ ଆପଣମାନଙ୍କୁ ଶିଖେଇବାକୁ ଚାହିଁବି। ଆଶା କରୁଛି ସେ ଏକ୍ସରସାଇଜ ଆପଣମାନେ କରନ୍ତୁ, ଠିକ୍ ଅଛି? ତ ସାଙ୍ଗମାନେ, ବହୁ ଜଣ ପଚାରିଥିଲେ କି ଦିଦି, ପେଟ ପାଇଁ। ମୁଁ ସେ ଦୁଇଟା ଶିଖଉଛି ପେଟ ପାଇଁ। କରିବେ 30 ଥର, ତା ଦେହରୁ ବି କରିବେ 30 ଥର ଦିନକୁ। ଆପଣ ଏଇଟାକୁ କ'ଣ ସକାଳୁ କରିବେ, ସନ୍ଧ୍ୟାବେଳେ କରିବେ, 4ଟା ବେଳେ କରିବେ, ରାତିରେ ଶୋଇଲା ବେଳେ ଟିକେ ଟିକେ କରିଦେବେ। ଯେତେକ ଏକ୍ସରସାଇଜ ଶିଖିଛେ ନା, ଟିକେ ଟିକେ ସବୁ ତ 30 ଥର କେତେ ଟାଇମ୍ ଲାଗିବ ପାଇଲା। ଏ ଦୁଇଟା ଆପଣମାନେ କରନ୍ତୁ। ଆକୁ ଠିଆ ହେଇକିରି କରିବେ, ବସିକିରି କରିବେ, ଆଣ୍ଠେଇକିରି କରିବେ, ସବୁ ପ୍ରକାର କରନ୍ତୁ। ଆଣ୍ଠେଇକିରି କରିବା ଦ୍ୱାରା ପେଟର ଯେଉଁ ଚର୍ବି ନା, ସେଇଟା କମ୍ ହେଇଥାଏ। ମୁଁ ଆପଣମାନଙ୍କୁ ସେଇଟା ବି ସେୟାର କରୁଛି, ଦେଖନ୍ତୁ।
ଏକ, ଦୁଇ, ତିନି।
ହେଲା, ଏ ହେଲା। ବାକି
ଏକ, ଦୁଇ, ତିନି।
ମାନେ ଆଣ୍ଠେଇକି ଯେମିତି କହିଲି ସେମିତି କରିବେ। ବାକି ଯୋଉ ପଛଟା କେମିତି କରିବେ?
ଏକରେ ଏମିତି କରିଦେବେ, ଆଣ୍ଠେଇ ଦେବେ, ପୁରା ଆଣ୍ଠେଇ ଦେବେ। ଏଇଟାକୁ କିଛି କରିହେବନି, ବାସ୍ ଏମିତି ଏମିତି କରିବେ, ଆଣ୍ଠେଇକିରି ଏମିତି ଏମିତି କରିବେ
ତିନିଥର। ଏଇ ଦୁଇଟା ଏକ୍ସରସାଇଜ କରନ୍ତୁ। ମୁଁ ଆର ଗ୍ୟାରେଣ୍ଟି ଦଉଛି ଆପଣମାନଙ୍କୁ, ବହୁତ କମ୍ ଟାଇମ୍ ଭିତରେ, ୟାନି କି 15 ଦିନ, 15 ଦିନ ଭିତରେ ଆର ରେଜଲ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ବି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଯଦି ଦେଖିବେ ଆପଣମାନଙ୍କ ଦେହରୁ ଝାଳ ହେଉଛି ଏକ୍ସରସାଇଜ କରିସାରିଲା ପରେ, ତ ଜାଣିବ ରେଜଲ୍ଟ ବହୁତ ଜଲ୍ଦି ମିଳିଯିବ। ଝାଳ ବୋହିବା ନିହାତି ଦରକାର। ଆଉ ଯେକୌଣସି ବି ଏକ୍ସରସାଇଜ କର, ଜୋରେ ଜୋରେ କରିବ। ମୁଁ ତ ଆପଣମାନଙ୍କୁ ଶିଖଉଛି, ବଟ୍ ମୁଁ ଯେତେବେଳେ କରେ ପୁରା ସ୍ପିଡ଼ରେ କରେ। ଆପଣମାନେ ଚାହିଁଲେ ଦିନକୁ 4ରୁ 5 ଥର ବି ଏଇ ଏକ୍ସରସାଇଜ କରିପାରିବେ, ଯଦି ଜଲ୍ଦି ୱେଟ୍ ଲସ୍ କରିବାର ଅଛି। କିନ୍ତୁ ଯଦି ମୋ କଥା ପଡ଼ିଛି, ମୁଁ ସେ ଟାଇମ୍ରେ ଦିନକୁ 5ରୁ 6 ଥର, ଯେତେ ଟାଇମ୍ ମୋତେ ମିଳିଲା, ମୁଁ ଏନି ଟାଇମ୍ ହାତ ଗୋଡ଼ ଚଲେଇଲି, କାରଣ ମୋତେ ଜଲ୍ଦି ୱେଟ୍ ଲସ୍ କରିବାର ଥିଲା। ମୋର 2.5 ମାସ ବି ଠିକ୍ସେ କମ୍ପ୍ଲିଟ୍ ହେଇନଥିଲା, ମୁଁ କମ୍ କରିଦେଇଥିଲି। ମନେ ରଖିବେ ସାଙ୍ଗମାନେ, ଖାଇସାରି ଚାଲିବାକୁ ଚେଷ୍ଟା କରନ୍ତୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମୁଁ ଭୁଲି ଯାଇଥିଲି। ଖାଇବେ ତ ଚାଲିବେ, ଶୋଇବେନି ଭୁଲରେ। 10 ମିନିଟ୍ ହଉ ଚଲାଚଲି କରିବେ, ନହେଲେ ଏକ୍ସରସାଇଜ କରିବେ। ମୁଁ କାହିଁକି ସେକେଣ୍ଡ ଏଇ ଦୁଇଟା ଏକ୍ସରସାଇଜ କର। ଆଉ ବାକି ଫେସ୍ ଏକ୍ସରସାଇଜ ଆପଣମାନଙ୍କୁ ତ ଜଣା ଅଛି କେମିତି କରିବେ। ପୁରା ଫେସ୍କୁ ଟେକିକିରି କରିବେ। ଏଇଟା ଗୋଟେ, ଆଉ ଗୋଟେ ହାତ ଧରିକିରି ଯେତେବେଳେ କରିବେ, ବାସ୍ ଟାଣି ହେଇକିରି କରିବେ, ବେକକୁ ଯେତେ ଉପରକୁ ଉଠେଇବେ। ତାପରେ ଏଇଟା ଗୋଟେ ଦେଖ, ଏଇଟା କରିବା ଦ୍ୱାରା ଏ ସହିତ ମୋର ତ ବିଲକୁଲ ନାହିଁ, ଆପଣମାନେ ଦେଖୁଛନ୍ତି, ମୁଁ ଜମା ରଖୁନି। ଯେତେବେଳେ ମୋତେ ଲାଗିଲା କି ମୋ ଫେସ୍ରେ ବଢ଼ିଗଲା, ମୁଁ ମୋ ଫେସ୍କୁ ଫାଷ୍ଟ। କାହାର କେତେ କେଜି କମ୍ ହେଉଛି, ଦୟାକରି କମେଣ୍ଟରେ କୁହନ୍ତୁ, ମୋତେ ଭଲ ଲାଗିବ। ରହୁଛି, ଆପଣମାନଙ୍କର ମନା।